ଡ୍ରାଇଭର ଧକ୍କା ଆଉ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। କଟକ ଜିଲ୍ଲା କଟରପଡ଼ା ନିକଟରେ ଆଜି ସକାଳୁ ସକାଳୁ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। ବସ୍ ସହିତ ଟ୍ରକ୍ର ସାମ୍ନାସାମ୍ନି ଧକ୍କା ହେବା ଫଳରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ଚାନ୍ଦବାଲିରୁ ଭୁବନେଶ୍ୱର ଯାଉଥିବା ମନୋରମା ବସ୍ଟି ନିଶ୍ଚିନ୍ତକୋଇଲି ନିକଟ କଟରପଡ଼ାରେ ସାଲେପୁର ପଟୁ ଆସୁଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା କେତେ ଭୟଙ୍କର ଥିଲା ଏ ଦୁଇ ଗାଡ଼ିକୁ ଦେଖିଲେ ଆପଣ ଜାଣିପାରୁଥିବେ। ଟ୍ରକ୍ଟି ବସ୍ର ଆଗପଟୁ କିଛି ବାଟ ବସ୍ ଭିତରକୁ ପଶି ଆସିଥିଲା। ଏ ଗାଡ଼ିର ଅବସ୍ଥା ଏମିତି, ଏଥିରେ ଥିବା ଲୋକଙ୍କ ଅବସ୍ଥା କେମିତି ଥିବ ଆପଣ ଅନୁମାନ କରିପାରୁଥିବେ। ବସ୍ରେ ଥିବା ଲୋକେ ଖଣ୍ଡିଆ ଖାବରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚାପି ହୋଇ ରହିଥିଲେ। ବସ୍ର ସିଟ୍ ଗୁଡ଼ିକ ଉପୁଡ଼ି ପଡ଼ିଥିଲା। ତୁରନ୍ତ ସ୍ଥାନୀୟ ଲୋକ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ କାଟି ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ସହାୟତାରେ ପଠାଇଥିଲେ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହତମାନଙ୍କୁ ସେଠାରେ ଚିକିତ୍ସା କରାଯାଉଛି। ମୋଟ 3 ଜଣଙ୍କ ମୃତ୍ୟୁବରଣ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଖବର ପାଇ ସମ୍ପର୍କୀୟମାନେ ମେଡ଼ିକାଲରେ ପହଞ୍ଚିବା ପରେ କାନ୍ଦବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମେଡ଼ିକାଲରେ କଟକ ଜିଲ୍ଲାପାଳ, ସିଡିଏମ୍ଓ, ସ୍ଥାନୀୟ ବିଧାୟକ ପହଞ୍ଚି ଆହତମାନଙ୍କୁ ଅଧିକ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। ସକାଳୁ ସକାଳୁ ନିଜର କର୍ମକ୍ଷେତ୍ରକୁ ବାହାରିଥିଲେ ବସ୍ରେ, ହେଲେ ବାଟରେ ଯମ ଜଗିଥିବ ବୋଲି କିଏ ଜାଣିଥିଲା। ମୃତକ ଓ ଆହତମାନେ ସମସ୍ତେ ଚାନ୍ଦବାଲି, ଆଳି, କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବାର କାରଣ ଜଣାପଡ଼ିନଥିବା ବେଳେ କୁହୁଡ଼ି ଯୋଗୁଁ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବା କୁହାଯାଉଛି। ନୂଆବର୍ଷ ଆରମ୍ଭରୁ ଏହା ପ୍ରଥମ ଦୁର୍ଘଟଣା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। Bureau report, Sambhavana live.
କ୍ୟାବେଜରେ ଫାଷ୍ଟ ସିଟ୍ରେ ବସିଥିଲି ଆଉ ମାନେ ହଠାତ୍ ଆକ୍ସିଡେଣ୍ଟ ଯେମିତି ଆଖି ବନ୍ଦ କରି ଖୋଲୁ ଖୋଲୁ ଯେମିତି ହେଇଗଲା ଭଳିଆ ଲାଗିଲା। ସାଙ୍ଗେ ସାଙ୍ଗେ ହେଇଗଲା, ଗୋଟେ ଜୋରରେ ସାଉଣ୍ଡ ଶୁଭିଲା, ତ ସିଟ୍ ଗୁଡ଼ାକ ଚାପି ହେଇଯାଇଥିଲା, ମୁଣ୍ଡରେ ଯାଇକି ବାଡ଼େଇ ହେଇଗଲା ଫ୍ରଣ୍ଟରେ।
ବସ୍ ବାଲାର 100% ଭୁଲ ରହୁଛି। ମୁଁ ଦେଖିଲି ଯାହା ଷ୍ଟେଜ୍ ଉପରେ, ବସ୍ ବାଲାର 100% ଭୁଲ। ବସ୍ର କାପାସିଟି କେତେ ଥିଲା, ପ୍ୟାସେଞ୍ଜର କେତେ ଥିଲେ, ବସ୍ର ସ୍ପିଡ୍ କେତେ ଥିଲା, ବସ୍ କେଉଁ ରୁଟ୍ରେ ଥିଲା, ଲେଫ୍ଟରେ ଥିଲା ନା। ମୋର ଭଉଣୀ, ତାଙ୍କର କିଛି ନାହିଁ, ସିଧା ଡେଡ୍। ସେ ଆସିବେ ପୁଣି ଗୋଟେ ଝିଅ ପୁଅମାନଙ୍କ ସାଙ୍ଗରେ ଆଗରେ ଡ୍ରାଇଭର ପାଖରେ ବସିଥିଲା। ଏଇଟା କ'ଣ କେଉଁଠିକା ରୁଲ୍ସ ପଲିସି? ସିଚୁଏସନ୍ ଏମିତି ଥିଲା କି ମୁଁ ଆସିବା ପରେ ବି ମୋତେ 40ରୁ 45 ମିନିଟ୍ ଲାଗିଗଲା ଉଦ୍ଧାରକାରୀଙ୍କୁ ସପୋର୍ଟ କରିକି ବାହାର କରିବା ଲାଗି।
ସେମାନେ କହିବା ହିସାବରେ ଯେ ବସ୍ରେ ପାଖାପାଖି 60ରୁ 70 ଲୋକ ଥିଲେ ବୋଲି, କିନ୍ତୁ ଏଠି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି 6-7 ଜଣ ଅଛନ୍ତି। ଅନ୍ୟ ଇଞ୍ଜୁର୍ଡ ମାନେ ଅଲରେଡ଼ି ସେମାନେ ସିଫ୍ଟ ହେଇଗଲେଣି। ଏସ୍ସିବିରେ ବି ଯେଉଁମାନେ ମାନେ ସିରିୟସ୍ ଇଞ୍ଜୁର୍ଡ ଅଛନ୍ତି 2-3 ଜଣ, ତ ସେମାନେ ପହଞ୍ଚି ସାରିଛନ୍ତି। ଆମେ ଏସ୍ସିବିରେ କୋଅର୍ଡିନେଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି, ତେଣୁ କିଛି ଅସୁବିଧା ନାହିଁ ଏସ୍ସିବିରେ। ଏବଂ ଏଠି ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି ଅଛି, 3ଟି କାଜୁଆଲିଟି ଅଛି। ତ ପ୍ରାୟ ଜଣାପଡ଼ୁଛି ସେମାନେ ଚାନ୍ଦବାଲି ଏରିଆର ଲୋକମାନେ।
ହଁ, ରଖିଛି।
ସାର୍ ଆସି ପହଞ୍ଚିଲେ ଏବେ ବର୍ତ୍ତମାନ ମେଡିକାଲ
ବହୁତ ଦୁଃଖଦାୟକ ଘଟଣା କି କଟକ ଚାନ୍ଦବାଲି ରାସ୍ତାରେ କଟରପଡ଼ା ପାଖରେ ଗୋଟିଏ ଟ୍ରକ୍ ଆଉ ଗୋଟିଏ ବସ୍ ସହିତ ମୁହାଁମୁହିଁ ଆକ୍ସିଡେଣ୍ଟ ହେଇଛି। ପ୍ରାୟ 4 ଜଣଙ୍କର ମୃତ୍ୟୁ ଘଟିଛି। ତା ଦେହରୁ 3 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ବି ଆମର ନିଶ୍ଚିନ୍ତକୋଇଲି ସିଏସ୍ସିରେ ଅଛି। ଆଉ ଗୋଟିଏ ଡେଡ୍ ବଡି ଆମର ଏସ୍ସିବିକୁ ଯାଇଥିଲା, ସେଇଠି ମଧ୍ୟ ପହଞ୍ଚି ଏବଂ ଆଉ ଯେଉଁ 5 ଜଣଙ୍କୁ ଆମେ ରେଫର କରିଥିଲୁ ନିଶ୍ଚିନ୍ତକୋଇଲି ସିଏସ୍ସିରୁ ଏସ୍ସିବି ମେଡ଼ିକାଲ କଲେଜକୁ, ସେମାନେ ସେଠି ଚିକିତ୍ସା ଅବସ୍ଥାରେ ଅଛନ୍ତି ଏବଂ ବାକିତକ ସମସ୍ତେ ଏଠି ଟ୍ରିଟମେଣ୍ଟ ହେଇକି ସମସ୍ତଙ୍କୁ ଡିସଚାର୍ଜ କରାଯାଇଛି, ମାଇନର ଯେଉଁମାନେ ଇଞ୍ଜୁର ହେଇଥିଲେ।